କୋଭିଡ କଟକଣା କଡ଼ାକଡ଼ି କରିବାକୁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଛନ୍ତି କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା। କୋଭିଡ କଟକଣା କଡ଼ାକଡ଼ି କରିବା ପାଇଁ ଚିଠିରେ ଉଲ୍ଲେଖ କରିବା ସହ କଣ୍ଟେନମେଣ୍ଟ ଜୋନ୍ ଉପରେ ଫୋକସ୍ କରିବା ପାଇଁ ଚିଠିରେ କୁହାଯାଇଛି। ଜୁଲାଇ 31 ତାରିଖ ଯାଏ କଟକଣା କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ରହିଛି। ତେବେ ସେ ବଡ଼ ଖବର ଉପରେ ନଜର ପକାଇଦେବା। ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଅଛି, କୋଭିଡ କଟକଣା ବର୍ତ୍ତମାନ କଡ଼ାକଡ଼ି କରିବେ ସମସ୍ତେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଆସିଛି। ଚିଠି ଲେଖିଛନ୍ତି କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା। କୋଭିଡ କଟକଣା କଡ଼ାକଡ଼ି କରିବା ପାଇଁ ଚିଠିରେ ମଧ୍ୟ ଉଲ୍ଲେଖ ରହିବା ସହ କଣ୍ଟେନମେଣ୍ଟ ଜୋନ୍ ଉପରେ ଫୋକସ୍ କରିବା ପାଇଁ ଚିଠିରେ କୁହାଯାଇଛି। ଅର୍ଥାତ୍ କଣ୍ଟେନମେଣ୍ଟ ଜୋନ୍ରେ ଅଧିକ ଟିକେ ଫୋକସ୍ କରାଯିବ, ଯେଉଁଠି ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଜୁଲାଇ 31 ତାରିଖ ଯାଏ କଟକଣା କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ରହିଛି ଏ ଚିଠିରେ। କଣ୍ଟେନମେଣ୍ଟ ଜୋନ୍ ଉପରେ ଫୋକସ୍ କରିବା ପାଇଁ ପରାମର୍ଶ ଦିଆଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ।